ଆପଣଙ୍କର ପରିଚୟ ଦେଲେ ଆଜ୍ଞା।
ମୋ ନାଁ ହେଲା ଆଜ୍ଞା ଦେବବ୍ରତ ପାଣିଗ୍ରାହୀ। ମୋ ଘର ସୁନ୍ଦରଗଡ଼। ଏଠି ଜଣେ ବ୍ୟକ୍ତି ସନ୍ତୋଷ କୁମାର ଆଚାର୍ଯ୍ୟ ନାଁରେ ସେ ଗୋଟେ ସ୍କିମ୍ ବାହାର କରିଥିଲେ 2012, 2013ରେ। ସେଟା ଆମେ ଶୁଣାଶୁଣି ଯାଉଛି। ଲୋକ ସେତେବେଳେ ଯେଉଁ ଲୋକ ପଇସା ରଖିଥିଲେ, ସେମାନେ ବର୍ତ୍ତମାନ ନାହାନ୍ତି। ତାପରେ 17, 18, 19, 20 ଏମିତି ସେମାନେ ସବୁ ପଇସା ରଖିଲେ। ସେ ଗୋଟେ ROI, ମାନେ ଫିକ୍ସଡ ଗୋଟେ ଇଣ୍ଟରେଷ୍ଟ ରେଟ୍ ସେ ଲୋକ ଆମକୁ ଦେବି କହିଲା, ଆମ ଭାଇମାନଙ୍କୁ ସମସ୍ତଙ୍କୁ ଦେବା ବି କହିଲା। ଯେମିତି 3%, 5%, ଯେମିତି ହାଇ ପଇସା ସେ ଅନୁସାରେ ଇଣ୍ଟରେଷ୍ଟ। ସେ କ'ଣ କରିଛି, ତାପରେ କିଛି ଦିନ ଦେଲା ସମସ୍ତଙ୍କୁ, 6 ମାସ 8 ମାସ ଦେଲା, ଇଣ୍ଟରେଷ୍ଟ ଦେଇଛି, କିଛି ପଇସା ଆମକୁ ପେମେଣ୍ଟ ଦେଇଛି। ତାପରେ କିଏ 20 ଲକ୍ଷ ରଖିଛନ୍ତି, କିଏ 10 ଲକ୍ଷ, କିଏ ଆଜ୍ଞା 50 ଲକ୍ଷ, କିଏ 1 କୋଟି, କିଏ 2 କୋଟି, କିଏ 5 କୋଟି, କିଏ 10 କୋଟି ଜମି ଦେଇକି ଘର ବିକି ପଇସା ଦେଇଛନ୍ତି। ଗୋଟେ ଲୋକ ଅଛନ୍ତି, ଘର ବିକି ପଇସା ବି ଦେଇଛନ୍ତି, ମୁଁ ଭଡ଼ା ରହିବି କହିକି। ସେ କ'ଣ କଲା, 6-7 ମାସ ପେ ଆଉଟ୍ ଦେଲା। ଜଣେ ଧରନ୍ତୁ 50 ଲକ୍ଷ ଦେଲା, 50 ଲକ୍ଷ ସେ କ'ଣ କରିଛି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଟଙ୍କା ଦେଇଦେଲା, ଆଉ ବାକି ଟଙ୍କା କହୁଛି ମୁଁ ଦେବିନି। ତାପରେ ଆମେ ଫୋନ୍ କଲେ ଉଠାଉନି। ଆମର ଦୀର୍ଘ ଦିନରୁ ଆମେ ତା ସାଙ୍ଗରେ କଥାବାର୍ତ୍ତା କଲା ପରେ ବି ଆମେ ଆଜି ଆମର ଗୋଟେ ଭାଇମାନଙ୍କ ସଙ୍ଗେ ଏକତ୍ରିତ ହେଇକି ଆଜି ଆମେ ମିଟିଂ କଲୁ, ଆମର ଗୋଟେ ଗ୍ରୁପ୍ କ୍ରିଏଟ୍ କଲୁ। ଆଉ ତାକୁ ଆମେ ବର୍ତ୍ତମାନ ସେଇ ଯେଉଁ ଫୋରମରେ ବସିକି ଆମ ଭିତରେ ଆମର କମିଟି ଗଠନ ହେଲା। ଆଉ ଆମେ ତା ଏଗେନଷ୍ଟରେ ଯେତେ ଟଙ୍କା ଆମେ ନେଇଛୁ, ସମସ୍ତଙ୍କ ଟଙ୍କା ସବୁ ନାଁ ଦିଆହେଇଛି। ଆମେ ବର୍ତ୍ତମାନ ଧନୁପାଲି ପୋଲିସ ଷ୍ଟେସନରେ ଆସିଛୁ, ତା ନାଁରେ କମ୍ପ୍ଲେନ୍ ଏଫଆଇଆର।
ପାଖାପାଖି ସମ୍ବଲପୁର ଜିଲ୍ଲାରେ ସେ ଏମିତି ଲୋକଙ୍କ ଠାରୁ ପଇସା ନେଇକି କିଏ ଜିଲ୍ଲା ବାହାରେ ବି?
ସାର୍, ସେ ଜିଲ୍ଲା ବାହାରେ ବି ଅଛି। ମୋଠୁ ହଁ।
ହଁ, ତ ଆଜ୍ଞା।
ଆପଣଙ୍କର ସିକିମରୁ, ଆପଣଙ୍କର ସାର୍ ଚମ୍ପାରୁ, ବିହାରରୁ, ଆପଣଙ୍କର ଜଣେ ଭଦ୍ରଲୋକ ମୋତେ ଫୋନ୍ କରିଥିଲେ ୱେଷ୍ଟବେଙ୍ଗଲରୁ, କେଉଁ ଜାଗାରୁ ମୁଁ କହିପାରିବିନି, ଭୁବନେଶ୍ୱରରୁ, କଟକରୁ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ଆପଣଙ୍କର କୌଣସି ବଲାଙ୍ଗୀର, ତାପରେ ନୂଆପଡ଼ା, ତାପରେ ଆପଣଙ୍କର ରାୟଗଡ଼, ରାୟପୁର, ଏମିତି ବିଭିନ୍ନ ଲୋକଠୁ ଯାଇକି ପଇସା ସେ ଇଏ କରିକି ଆଣିଛି।
ପାଖାପାଖି କେତେ ଠକେଇ ହେଇଥିବ ମୂଲ୍ୟ?
ସାର୍, ଆମର ମୂଲ୍ୟାଙ୍କନ ଅନୁସାରେ ଏହା ଗୋଟେ ବିରାଟ ଠକେଇ।
କ'ଣ ଆନୁମାନିକ?
ମାନେ ମୋର ଯେଉଁ ପ୍ରେଡିକ୍ସନ୍, ଏଇ ଠକେଇ ମିନିମମ୍ ଆପଣଙ୍କର ମୋ ହିସାବରେ ତ ମୋତେ ଲାଗୁଛି 1000ରୁ 1200 କୋଟି। ମୁଁ ଗୋଟେ ମିନିମମ୍ ମୋ ଗୋଟେ ପ୍ରେଜୁମ୍ପସନ୍ ମୁଁ କହୁଛି। ଏଇଟା ପ୍ରୋବେବଲି ନ ବାହାରୁ, ମୋର ବିଶ୍ୱାସ ଭଗବାନ କରନ୍ତୁ ସେ ସମସ୍ତଙ୍କ ପଇସା ଦେଇପାରୁଛି ଦଉ, କିନ୍ତୁ ମୋ ହିସାବରେ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ବିଗେଷ୍ଟ ଗୋଟେ ଫ୍ରଡ୍।
1000 କୋଟିରୁ ବେଶୀ ହେବ।
ଆଜ୍ଞା, ମୁଁ ଯେଉଁ ଆଶା କରୁଛି, ଯେଉଁଟା ଅନୁମାନ କରୁଛି।
ଠିକ୍।
10-12 କୋଟିର ଡକୁମେଣ୍ଟ ଆମେ କଲେକ୍ସନ୍ କରିସାରିଛୁ।
ଠିକ୍।
Thank you.